ପାକିସ୍ତାନ ପ୍ରଥମେ ଆମଠାରୁ ଜିତୁ, ପରେ ସେମିଫାଇନାଲକୁ ଯିବ। ଆମକୁ ଦୁର୍ବଳ ଦଳ ଭାବିବାର ଭୁଲ ବାବର ଆଜମ ନ କରନ୍ତୁ। ଆସନ୍ତାକାଲିର ମ୍ୟାଚ୍ରେ ପାକିସ୍ତାନ ଆମକୁ ନୁହେଁ, ବରଂ ଆମେ ପାକିସ୍ତାନକୁ କୁକୁର ଭଳି ହରାଇବୁ। ଏଭଳି ବୟାନ ଦେଇ ଚର୍ଚ୍ଚାରେ ଏବେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଇଂଲଣ୍ଡ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ ବଟଲର ବାହିନୀ ପାଇଁ ଏତେଟା ଭଲ ଯାଇନାହିଁ। ଦଳ ଏପର୍ଯ୍ୟନ୍ତ ଖେଳିଥିବା ଆଠ ଗୋଟି ମ୍ୟାଚ୍ରୁ ମାତ୍ର ଦୁଇଟି ବିଜୟ ପାଇ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ତେବେ ଇତିମଧ୍ୟରେ ଇଂଲଣ୍ଡ ଦଳ ଚଳିତ ବିଶ୍ୱକପ୍ କ୍ୟାମ୍ପେନ୍ର ଶେଷ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ଅନ୍ୟପଟେ ଚଳିତ ବିଶ୍ୱକପ୍କୁ ହାଇ ରେପୁଟେସନ୍ ସହ ଆସିଥିବା ପାକିସ୍ତାନୀ ଦଳ ନିଜ ଯୋଗ୍ୟତା ଅନୁସାରେ ପ୍ରଦର୍ଶନ କରିପାରିନାହିଁ। ଦଳ ଏପର୍ଯ୍ୟନ୍ତ ଖେଳିଥିବା ଆଠ ଗୋଟି ମ୍ୟାଚ୍ରୁ ଆଠଟି ପଏଣ୍ଟ ପାଇ ସେମିଫାଇନାଲଠାରୁ କିଛି ମାତ୍ର ରାସ୍ତା ଦୂରରେ ରହିଯାଇଛି। ଆଉ ଚାହିଁଲେ ବି ଲକ୍ଷ୍ୟ ଏତେ ଦୂରରେ ଯେ ପାକିସ୍ତାନ ସେମିଫାଇନାଲରେ ପାଦ ରଖିପାରିବ ନାହିଁ। ଯାହା ପାକିସ୍ତାନର ସେମିଫାଇନାଲ ଆଶା ଜୀବିତ ଥିଲା, କିନ୍ତୁ ଆସନ୍ତାକାଲିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇବା ପରେ ସବୁ ଆଶା ପାକିସ୍ତାନର ଆଶାରେ ରହିଯାଇଛି। ଯଦି ପାକିସ୍ତାନ ସେମିଫାଇନାଲକୁ ଯିବ, ତେବେ ପାକିସ୍ତାନକୁ ନିଜ ଶେଷ ମ୍ୟାଚ୍ରେ ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ କରି 287 ରନ୍ ଥାଇ କିମ୍ବା ପ୍ରଥମେ ବୋଲିଂ କରି 284 ବଲ୍ ଥାଇ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ଏହି ଖବର ପାଇସାରିବା ପରେ ଜସ୍ ବଟଲର ନିଜ ମୁହଁ ଖୋଲିଛନ୍ତି। ବଟଲର କହିଛନ୍ତି, ପାକିସ୍ତାନ ପ୍ରଥମେ ଆମକୁ ପରାଜିତ କରୁ, ତାପରେ ଯାଇ ସେମିଫାଇନାଲକୁ ଯିବାର ସ୍ୱପ୍ନ ଦେଖିବ। ବଟଲର ପୁଣି କହିଛନ୍ତି, ଆମେ ଆମର ଶେଷ ମ୍ୟାଚ୍ରେ ବିଜୟ ସହ ଇଂଲଣ୍ଡ ଫେରିବାକୁ ଚାହୁଁଛୁ। ତେଣୁ ଆମ ଶେଷ ମ୍ୟାଚ୍ରେ ଆମେ ପାକିସ୍ତାନକୁ ନିଶ୍ଚିତ ରୂପେ ହରାଇବୁ ଏବଂ ଆମେ ଆଗାମୀ ଦିନରେ ଇଂଲଣ୍ଡ କ୍ରିକେଟକୁ କେମିତି ଆଗକୁ ନେବୁ, ସେଥିପ୍ରତି ଯତ୍ନବାନ ହେବୁ। ତେବେ ଦର୍ଶକ ବନ୍ଧୁ, ବଟଲରଙ୍କ ଏଭଳି କଥା ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ପାକିସ୍ତାନ ଇଂଲଣ୍ଡକୁ ହରାଇ ପାରିବ ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର।